କିଛି ହେଇନଥିବ, ଏ ରିପୋର୍ଟରେ କିଛି ନଥିବ। ଯେତେ ମନା କଲେ ମାନୁନି। ଦିନ ରାତି ମଦ ପୁରା ପିଉଛି। ମଦ ପିଇ ସେ ପୁରା ଦୁର୍ବଳ ହେଇଗଲାଣି।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ବୋଲି ମୁଁ ଜାଣିଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେ ଚିନ୍ତା ମୋର ଟିକେ ବି ନାହିଁ। ହେଲେ ଗୋଟେ କଥା ମୁଁ ଜମା ବି ସହିପାରୁନି।
କୋଉ କଥା ଭାଉଜ?
ବେଳେ ବେଳେ ରାତି ଅଧରେ ଛାତ ଉପରକୁ ଯାଇ ଛୁଆଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି। ଖାଲି ସେତିକି ନୁହଁ, ରାତିରେ ବେଡ୍ରେ ଶୋଇଲା ବେଳେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ତାଙ୍କୁ ଯେତେ ପଚାରିଲେ ସେ କିଛି ବି କହୁନାହାନ୍ତି। ଏ ମେଡିକାଲ ରିପୋର୍ଟ ମୁଁ ଆଜି ପାଇଲି, ଆଉ ଏ ରିପୋର୍ଟ ଏବେକାର। ସିଏ ତ କିଛି କହିଲେନି। ଭାବିଲି ଡକ୍ଟରଙ୍କୁ ଦେଖାକଲେ ସତ କଥା ସବୁ ଜଣା ପଡ଼ିଯିବ।
ଏଇ ତ ଡାକ୍ତର ବସିଲେଣି।
ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କ ପାଇଁ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରର ସ୍ତ୍ରୀ।
ଓ, କଣ ଟଙ୍କା ଯୋଗାଡ଼ ହେଇଗଲା? ଆଶ୍ଚର୍ଯ୍ୟ, ଆପଣ କେହି ଜାଣିନାହାନ୍ତି ନା କଣ? ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁକୁ ଜଣାଇ ଦେଇଥିଲି, ଅବସ୍ଥା ସିରିୟସ୍, ଆଉ 15 ଦିନ ଭିତରେ ଅପରେସନ ନହେଲେ ରୋଗୀର ବଞ୍ଚିବା ବଡ଼ ମୁସ୍କିଲ ହେଇଛି। ଅଲରେଡି ଗୋଟିଏ କିଡନୀ ଡ୍ୟାମେଜ, ଆଉ ସେକେଣ୍ଡଟା ନଷ୍ଟ ହେବାକୁ ଆଉ ବେଶୀ ଦିନ ବାକି ନାହିଁ।
ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଦରକାର?
ହଁ, ଅତି କମରେ 5 ଲକ୍ଷ ଟଙ୍କା ଦରକାର। ଦେଖନ୍ତୁ, ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରି ମତେ ଦେଖା କରିବେ। ମୁଁ ଆସୁଛି।
ଡକ୍ଟର, ଡକ୍ଟର! ଟଙ୍କା।
ଏ ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହବନି। ମୋ ଶୁଭମ ଭାଇର କିଛି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି। ଏ ରାଣ।
କଣ କରିବୁ ରେ ଭାଇ?
କଣ କରିବି ମାନେ? ଏ ଭାଉଜ, ମୋର ଏ ପେଟ ଦେଖୁଛ ତ? ଏତେ ବଡ ପେଟ ଭିତରେ ମୋର ଏତେ ବଡ ବଡ ଦିଟା କିଡନୀ ଅଛି। ସେ କିଡନୀରେ ଗୋଟେ ମୋ ଶୁଭମ ଭାଇକୁ ଦେଇଦେବି।
ଯାହା ବି ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା?
ଓ, ଟଙ୍କା ଦରକାର। ହେଲେ ଭାଉଜ, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ଏ ଗୁରୁ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବି ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ତମ ଭାଇଙ୍କର କିଛି ବି ହବନି, ସବୁ ବ୍ୟବସ୍ଥା ମୁଁ କରିବି। ରାଣ।
ତମେ କଣ କରିବ ଭାଉଜ?
କଣ କରିବି ମାନେ, ମୋର ଏ ପେଟକୁ ଦେଖୁଛ ତ? ଏଇ ପେଟ ଭିତରେ ଗୋଟେ ଛୁଆଟେ ଅଛି। ଗୋଟେ ଗର୍ଭବତୀ ସ୍ତ୍ରୀ ଯଦି ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ଲୋକ କଣ ତାକୁ ଭିକ ଦେବେନି?
ତା ମାନେ ତମେ
ଭିକ ମାଗିବି।
ଏ ଭାଉଜ, ଏ ମଣିଷ ଗୁଡାକ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ। ତମେ ସହରରେ ବୁଲି ବୁଲି ଭିକ ମାଗିଲେ କେହି ବି ତମକୁ ଭିକ ଦେବେନି, ବରଂ ଫାଇଦା ଉଠେଇବେ ଭାଉଜ।
ଆରେ ପଗଲା, ମୁଁ ଏମିତି ବେଶରେ ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି।
ଭାଇ ଯଦି ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଆଖି ଥାଉ ଥାଉ ଅନ୍ଧୁଣି ହେଇପାରୁଛି, ତାହେଲେ ଭାଇଟା ଛୋଟ ଆଉ ପାଇଁ ଭିକ ମାଗିଲେ ଅସୁବିଧା କଣ ଭାଉଜ?
ହେ ଭଗବାନ, ବାପୁ,
ଆମକୁ ଗୋଟେ ଭିକ ଦିଅ ବାବୁ, ଆମକୁ ଗୋଟେ ଭିକ ଦିଅ।
ଗଣ୍ଡେ ଭିକ ଦିଅ ବାବୁ, ଆମକୁ ଗଣ୍ଡେ ଭିକ ଦିଅ।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ନିଜର ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ।